ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ 5ଟି ସଚିବଙ୍କ ସହ ଆଲୋଚନା। ମହାନଦୀ ଉପରେ ବ୍ୟାରେଜ ନିର୍ମାଣ ପାଇଁ ଜଗତସିଂହପୁର, କେନ୍ଦ୍ରାପଡ଼ା ଓ କଟକ ଜିଲ୍ଲାର ନେତୃବର୍ଗ ଓ ଚାଷୀ ନେତାଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ 5ଟି ସଚିବ ଆଲୋଚନା କରିଛନ୍ତି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ସନ୍ତରାଠାରେ ମହାନଦୀ ଉପରେ ପ୍ରସ୍ତାବିତ ବ୍ୟାରେଜ ନିର୍ମାଣର ବିଭିନ୍ନ ଦିଗ ଉପରେ ଜାତୀୟ ନେତୃମଣ୍ଡଳୀ ସହିତ ଆଲୋଚନା କରିଥିଲେ। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥ ଓସ୍ୱାନ ଭିସି ରୁମ୍ରେ ଆୟୋଜିତ ଭର୍ଚୁଆଲ ମିଟିଂରେ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ, ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ସମେତ ବହୁ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିବା ସହିତ ତୁରନ୍ତ ସରକାର ଏହି ଦାବିକୁ ପୂରଣ କରିବାକୁ ନିବେଦନ କରିଥିଲେ। ଏହି ବ୍ୟାରେଜ ନିର୍ମାଣ ହେଲେ ଜଗତସିଂହପୁର, କେନ୍ଦ୍ରାପଡ଼ା ଓ କଟକ ଜିଲ୍ଲାର ବହୁ ଅଞ୍ଚଳରେ ଜଳସେଚନ ସମସ୍ୟା ସହିତ ସ୍ଥାନୀୟ ଅଞ୍ଚଳର ହଜାର ହଜାର ହେକ୍ଟର ଚାଷ ଜମି ପାଇଁ ଜଳସେଚନ ସୁବିଧା, ପାନୀୟ ଜଳ ସମସ୍ୟାର ସମାଧାନ ସହିତ ଶିଳ୍ପାନୁଷ୍ଠାନଗୁଡ଼ିକୁ ଜଳ ଯୋଗାଣ ନିମନ୍ତେ ସହାୟକ ହେବ ବୋଲି ଜଳସେଚନ, ସୂଚନା ଓ ଲୋକ ସମ୍ପର୍କ ମନ୍ତ୍ରୀ ପ୍ରକାଶ କରିଛନ୍ତି।
ଜଗତସିଂହପୁର ଭଳି ଏକ କୃଷି ପ୍ରଧାନ ଜିଲ୍ଲା ଆଗାମୀ ଦିନର ଭବିଷ୍ୟତ ଦେଖୁଛି ତାର ଶିଳ୍ପାୟନକୁ ନେଇକିରି ଏବଂ ଏ ଶିଳ୍ପ ଏବଂ କୃଷି ଆକୁ ଆଖି ଆଗରେ ରଖିଲେ ସବୁଠାରୁ ବଡ଼ ଆବଶ୍ୟକତା ଯଦି ଆସେ, ତାହେଲେ ସିଏ ହେଉଛି ପାଣି ବା ଜଳ। ତେଣୁ ଜଗତସିଂହପୁର ଜିଲ୍ଲାରେ ଆଗାମୀ ଦିନର ସବୁଠାରୁ ବଡ଼ ସମସ୍ୟା ମଧ୍ୟ ସେଇଟା। ଏଠି ପିଇବା ପାଣିର ସମସ୍ୟା, ଗ୍ରାଉଣ୍ଡ ୱାଟର ଏଠି ବହୁତ ତଳେ। ଏଠି ଇଣ୍ଡଷ୍ଟ୍ରିଆଲାଇଜେସନ୍ ପାଇଁ ପାଣିର ବହୁତ ଆବଶ୍ୟକତା ଅଛି। ଆଗାମୀ ଦିନରେ କୃଷି ପାଇଁ ଆବଶ୍ୟକତା ଅଛି, ଯାହା ଥିଲା ଏ ଜଗତସିଂହପୁର ଜିଲ୍ଲାର ଗର୍ବ। ଏବଂ ସାକୁ ଆଖି ଆଗରେ ରଖି ଆମର ଦୀର୍ଘ ଦିନର ଦାବି ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର, ସିଏ ହେଉଛି ଏକ ବ୍ୟାରେଜ ନିର୍ମାଣ ଏବଂ କଟକଠାରୁ ମୁହାଣ ଭିତରେ ଏକ ବ୍ୟାରେଜ ନିର୍ମାଣ ହେଲେ ଇଏ ସମସ୍ୟା ଆଗାମୀ ଦିନରେ ସମାଧାନ ହେବ ଏବଂ ଗମନାଗମନର ବାଟ ଖୋଲିବ କେନ୍ଦ୍ରାପଡ଼ା ଏବଂ ପାରାଦ୍ୱୀପ ଭିତରେ। ଏବଂ ସେଥିପାଇଁ ଆଜି ଏ ତିନି ଜିଲ୍ଲାର ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଚାଷୀ ଭାଇମାନେ ଏବଂ ଲୋକପ୍ରତିନିଧିମାନେ ଆମେ ଆଜି ଦାବି ରଖୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବଂ ଆଶା ରଖିଛୁ ଇଏ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଆମର ପ୍ରିୟ ନେତା ନବୀନ ବାବୁ ପାଖରେ ଯେଉଁ ଦାବି ଆସେ ସର୍ବସାଧାରଣଙ୍କର, ସେ ଅଚିରେ ତାର ସମାଧାନ କରନ୍ତି ଏବଂ ୟାକୁ ମଧ୍ୟ ସମାଧାନ କରିବେ ଏବଂ ଇଏ ବୃହତ ପ୍ରକଳ୍ପକୁ ଆମକୁ ଭେଟି ଦେବେ ଚାଷୀ ଭାଇମାନଙ୍କ ପାଇଁ, ଜନସାଧାରଣଙ୍କ ପାଇଁ ଆଶା ରଖିଛୁ।
ଭର୍ଚୁଆଲ ମିଟିଂରେ ଯାହା ରହିଲା ସବୁ ପ୍ରୋଜେକ୍ଟ।
ନିଶ୍ଚିତ ଭାବରେ ଏଇଟା ଆମ ଅଞ୍ଚଳବାସୀଙ୍କ ପାଇଁ, ବିଶେଷ କରି ପାରାଦୀପ ନିର୍ବାଚନ ମଣ୍ଡଳୀ ସମସ୍ତ ଜନସାଧାରଣଙ୍କ ପାଇଁ ଅତ୍ୟନ୍ତ ଖୁସିର ଖବର। ମୋର କୁଜଙ୍ଗ ବ୍ଲକର ପାଖାପାଖି 20ରୁ 22ଟି ପଞ୍ଚାୟତ ମାନେ ଘୋର ପାନୀୟ ଜଳ ସମସ୍ୟା ଭୋଗ କରୁଛନ୍ତି। ଧୀରେ ଧୀରେ ଗ୍ରାଉଣ୍ଡ ୱାଟର ଲେଭେଲ କମି କମି ଗଲାଣି, ପ୍ରାୟ ସବୁ ଜାଗାରେ ଲୁଣା ପାଣି ବାହାରିଲାଣି। ତେଣୁ ଏଇ ଯେଉଁ ନୂଆ ଆନ୍ତଃ ନଦୀ ଜଳାଶୟ ପ୍ରକଳ୍ପଟା ହେବାକୁ ଯାଉଛି, ଆ ଦ୍ୱାରା ଗ୍ରାଉଣ୍ଡ ୱାଟର ଲେଭେଲଟା ବଢ଼ିବ ଡେଫିନେଟଲି, ଇରିଗେସନ୍ ବି ଭଲରେ ହେଇପାରିବ ଏବଂ ପାନୀୟ ଜଳ ସମସ୍ୟା ସେଇଠୁ ଘର ଘରକୁ ପାଣି ଯୋଗାଇ ଦିଆ, ପାନୀୟ ଜଳ ପାଇପ୍ ମାଧ୍ୟମରେ ଯୋଗାଇ ଦିଆଯିବାର ଯୋଜନା ମଧ୍ୟ ହେଉଛି। ଏବଂ ଗତକାଲିର ଗୋଟେ ସର୍ଭେ ରିପୋର୍ଟ ମୋର ଆସିଲା ଯେ ପାରାଦୀପ ମ୍ୟୁନିସିପାଲିଟିର ପାଖାପାଖି 6ଟା ୱାର୍ଡ଼ରେ ବର୍ତ୍ତମାନ ପାନୀୟ ଜଳ ସମସ୍ୟାଟା ଆରମ୍ଭ ହୋଇଗଲାଣି। ତେଣୁ ଏ ସବୁ ସମସ୍ୟାକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ବିରାଟ ଯୋଜନା ପ୍ରସ୍ତୁତ କରିଛନ୍ତି ଏବଂ ଏହାଦ୍ୱାରା ତିନିଟି ଜିଲ୍ଲା ଉପକୃତ ହେବେ, କଟକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। ଏବଂ ବିଶେଷ କରି ବର୍ତ୍ତମାନ ଜଳ ସଙ୍କଟ ଭୋଗ ଯେଉଁ ଦୁଇଟା ନିର୍ବାଚନ ମଣ୍ଡଳୀ ବିଶେଷ ଭାବରେ କରୁଛି, ପାରାଦୀପ ନିର୍ବାଚନ ମଣ୍ଡଳୀ ଏବଂ ଏରସମା। ତେଣୁ ଏଇ ଯେଉଁ ଲୁଣା ପାଣିଟା ଆସୁଛି ବର୍ତ୍ତମାନ, ସେ ସମସ୍ୟା ମଧ୍ୟ ସମାଧାନ ହେବ ଏବଂ ମୁଁ ସମଗ୍ର ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।
ଯେତେ ଶୀଘ୍ର ସମ୍ଭବ ତାକୁ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେ ପ୍ରକାରର ଯେଉଁ ମନୋବୃତ୍ତି ରହିଥିବାରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ଏବଂ କଟକ ଜିଲ୍ଲାର ସମସ୍ତ ମାନ୍ୟବର ବିଧାୟକଗଣ, ମନ୍ତ୍ରୀଗଣ ଏବଂ ଚାଷୀ ଭାଇମାନେ, ବୁଦ୍ଧିଜୀବୀମାନେ ସମସ୍ତଙ୍କ ସହିତ ଗୋଟେ ମାନେ ପ୍ରତ୍ୟକ୍ଷ ଭାବରେ ନହେଲେ ମଧ୍ୟ ପରୋକ୍ଷ ଭାବରେ ଭର୍ଚୁଆଲ ମାଧ୍ୟମରେ କଥାବାର୍ତ୍ତା କରିଛନ୍ତି।
ଫୋନଟା କାଟ।
ସେଥିରୁ ଜଣାପଡ଼ୁଛି ତାଙ୍କର କିଭଳି ଭାବରେ ଉତ୍କଣ୍ଠା ରହିଛି ଏବଂ ଯେତେ ଶୀଘ୍ର ସମ୍ଭବ ସେ ତାକୁ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, କୁସୁମ ଟିଭି।